Welcome to my channel Jhansi କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଚଟପଟା ରେସିପି, ହୋଟେଲ ବା restaurant style butter sweet corn ମସଲା। ବନେଇବାକୁ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ କମ୍ ଟାଇମ୍ ମଧ୍ୟ ଲାଗିଥାଏ ବନେଇବାକୁ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଦେଖନ୍ତୁ, ମୁଁ ଏଇଠି କଡ଼େଇ ଗୋଟେ ବସାଇ ନେଇଛି। କଡ଼େଇଟି ଆମର ଗରମ ହେଇଗଲାଣି। ଏଥିରେ ଆମେ ବଟର୍ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି 2 ଚାମଚ ବଟର୍ ଦେଇଦେଇଛି। ଦେଖନ୍ତୁ, ଏଠି ଆମର ଭଲ ଭାବେ ବଟରଟି ମେଲ୍ଟ ହେଇଗଲାଣି। ଏବେ ଯେଉଁ ଆମେ ସୁଇଟ୍ କର୍ଣ୍ଣକୁ ସିଝେଇକି ରଖିଥିଲେ, ତାକୁ ଏବେ ଭଲସେ ଭାଜି ନେବା। ଆକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ସୁଇଟ୍ କର୍ଣ୍ଣ ହେଇଗଲା। ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖନ୍ତୁ, ସେଇ କଡ଼େଇରେ ଆଉ 2 ଚାମଚ ବଟର୍ ଦେଇଦେବା। ଦେଖନ୍ତୁ, ଏଠି ଆମର ବଟରଟି ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ଦେଖନ୍ତୁ, ବହୁତ ଛୋଟ ଛୋଟ କରି ଚୁନ ଚୁନ କରି କାଟିକି ପିଆଜ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ପିଆଜଟିକୁ ଆମେ ଏମିତି ଛୋଟ ଛୋଟ କରି କାଟିକି ନେବା। ଏବେ ତାକୁ ଭଲସେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବା। ପିଆଜଟି ଏପଟେ ଆମର ଭାଜି ହେବା ଭିତରେ ଚାଲନ୍ତୁ ଆମେ ଏବେ ଗୋଟେ ମସଲା ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି। ଏଠି ଅଦା 1.5 ଇଞ୍ଚକୁ ଧୋଇକି ଭଲସେ ଚୋପା ଛଡ଼େଇ କାଟିକି ନେଇଛି। ଆଉ ଦେଖନ୍ତୁ, ମୁଁ ଏଇଠି 6-7 କୋଲା ରସୁଣ ମଧ୍ୟ ଛଡ଼େଇକି, ଚୋପା ଛଡ଼େଇକି ଏମିତି ଧୋଇକି ନେଇଛି। ଆଉ ସେଥିରେ ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କାଟିକି ଦେଇଛି। ତାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ଏଥର। ଦେଖନ୍ତୁ, ଏଠି ଆମର ମସଲାଟି ହେଇଗଲା, କେତେ ଚିକଣ ଭାବେ ଭଲ ପେଷ୍ଟ ବନିଯାଇଛି। ଏଥର ଚାଲନ୍ତୁ ପିଆଜଟି ବସାଇଥିଲେ ଦେଖିନେବା। ଦେଖନ୍ତୁ, ଏପଟେ ଆମର ପିଆଜଟି ମଧ୍ୟ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ମାନେ ହାଲକା ହାଲକା ଆସିଲାଣି। ଦେଖନ୍ତୁ, ଏଠି ଆମର ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ପେଷ୍ଟଟି ବନେଇଥିଲେ, ତାକୁ ମଧ୍ୟ ଦେଇଦେବା। ଏବେ ତାକୁ ଭଲସେ ଏପଟ ସେପଟ କରି ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ମସଲାଟି ନ ଲାଗିବା ପାଇଁ ସେଥିରେ ଆମେ ଗୋଟେ ଚାମଚ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲସେ ଏପଟ ସେପଟ କରି ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଆଉ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଗୋଟେ ଚାମଚ ଲୁଣ ଦେଇଦେବା। ଏବେ ତାକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା। ଆକୁ ଏବେ ଭଲସେ ମିକ୍ସ କରିନେବା। ଆକୁ କଞ୍ଚା ସ୍ମେଲ୍ ଯିବା ପାଇଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଭଲସେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲାଟି କେତେ ସୁନ୍ଦର ଭାବେ ଭଲସେ ହେଇଗଲାଣି ଆଉ ତାର ଚାରିପଟୁ ମଧ୍ୟ ତେଲ ଛାଡ଼ିଲାଣି। ଏଥର ଆମେ ଯେଉଁ ସୁଇଟ୍ କର୍ଣ୍ଣକି ଭାଜିକି ରଖିଥିଲେ, ତାକୁ ମଧ୍ୟ ଆ ଦେହରେ ଦେଇଦେବା। ଏବେ ତାକୁ ଭଲସେ ଏପଟ ସେପଟ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା ମିଡ଼ିୟମ୍ ଫ୍ଲେମ୍ ରଖିକି। ଏଥର ସେଥିରେ ଆମେ ଭଲ ଟେଷ୍ଟ ପାଇଁ ଟିକେ କସ୍ତୁରୀ ମେଥି ଦେଇଦେବା। ଆଉ କସ୍ତୁରୀ ମେଥିର ବହୁତ ଭଲ ଟେଷ୍ଟ ଆସିଥାଏ, ଖାଇବା ପାଇଁ ବହୁତ ମଜା ଭଲ ଲାଗିଥାଏ। ଏବେ ଆକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ଦେଖନ୍ତୁ, ଏଠି ଆମର ଭଲସେ କଷି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2 କପ୍ ପାଣି ଦେଇଦେଇଛି। ଆମେ ବେଶୀ ଝୋଳ ରଖିବାନି, ଯେହେତୁ ମିଡ଼ିୟମ୍ ରଖିବା, ସେ ଅନୁସାରେ ଦେଖିକି ଆମେ ପାଣି ଦେବା। ଦେଖନ୍ତୁ, ଆକୁ ଏବେ ଆମେ କଭର୍ କରିନେବା। ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, ଏଠି ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଏଠି ଆମର କେତେ ଗ୍ରେଭି ମଧ୍ୟ ବହୁତ ଭଲ ଅଛି ଆଉ ଗ୍ରେଭିର ଟେକ୍ସଚର୍ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଚାଲନ୍ତୁ, ଯେଉଁ କାଟିକି ରଖିଥିଲେ ଆମେ ଧନିଆ ପତ୍ର, ତାକୁ ମଧ୍ୟ ଦେଇଦେବା। ଏବେ ଚାଲନ୍ତୁ ତାକୁ କଭର୍ କରିନେବା, ସାଙ୍ଗେ ସାଙ୍ଗେ ସର୍ଭ କରିବାନି, 5 ମିନିଟ୍ ପାଇଁ। ଦେଖନ୍ତୁ, ଆମେ ଦେଖିନେବା, ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଭାତ, ରୁଟି ସବୁଥିରେ ଖାଇପାରିବା। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।